କୁତ୍ରା ବ୍ଲକ ବିଜେଡିର ଦୁର୍ଗ ବୋଲି ଜଣାଯାଉଥିଲା। ହେଲେ ଗତ ବିଧାନସଭା ନିର୍ବାଚନରେ ପୂର୍ବତନ ବିଧାୟକ ତଥା ପୁରୁଖା ନେତା ମଙ୍ଗଳା କିଷାନ କଂଗ୍ରେସଠାରୁ ପରାଜିତ ହେବା ପରେ କୁତ୍ରା ବ୍ଲକର ଦୁଇଟି ଯାକ ଜିଲ୍ଲା ପରିଷଦ ପଦଟି ମଧ୍ୟ କଂଗ୍ରେସ ହାତକୁ ଚାଲିଯାଇଥିଲା। ଏବେ କିନ୍ତୁ ପୂର୍ବଗଡ଼କୁ ବଜାୟ ରଖିବା ପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଝାରବେଡ଼ା ପଞ୍ଚାୟତରେ ଦୁଇ ଦୁଇଥର ସରପଞ୍ଚ ରହିଥିବା ଏବଂ କୁତ୍ରା ବ୍ଲକ ସରପଞ୍ଚ ସଂଘର ସଭାପତି ରହିଥିବା ଭେଟରାନ ସରପଞ୍ଚ ଗଙ୍ଗାରାମ ମିଞ୍ଜଙ୍କୁ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିଛି। ହେଲେ ବହୁଦିନରୁ ବିଜେପି ଏହି ବ୍ଲକରେ ସ୍ୱାଦ ଚାଖିନଥିଲେ ମଧ୍ୟ ନୂଆଗାଁ ପଞ୍ଚାୟତର ଭେଟରାନ ସରପଞ୍ଚ ଜୁନାସ ଲୁଗୁନଙ୍କୁ ଗଙ୍ଗାରାମଙ୍କ ସାଙ୍ଗରେ ଲଢ଼େଇ କରିବାକୁ ରାଜନୀତି ମଇଦାନକୁ ଦଳ ଛାଡ଼ିଛି। ଦୁଇ ଜଣ ଯାକ ପ୍ରାର୍ଥୀ କର୍ଣ୍ଣ ଅର୍ଜୁନଙ୍କ ପରି ରାଜନୀତି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କ ପଲ୍ଲା ଭାରି ରହିଥିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ବହୁ ଦୂରରେ ରହିଯାଇଥିବା ପରି ଜଣାଯାଏ।
ନଜର ରଖିବି।
କ'ଣ ଡେଭଲପମେଣ୍ଟରେ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଜ୍ଞା, ଡେଭଲପମେଣ୍ଟ କହିଲେ ଆଜି ଦେଖନ୍ତୁ କୃଷି ବିଭାଗ, କୃଷି ବିଭାଗରେ ଆମର କୃଷିର କୌଣସି ଅସୁବିଧା ହେଇପାରୁନି। ଲୋକଙ୍କର କୃଷି ବିଷୟରେ ଆଜି ଲୋକମାନେ କେତେ ମୁସ୍କିଲରେ ଅଛନ୍, ବଜାର କରବାର୍ ଲାଗି ମୁସ୍କିଲ ଅଛି। ଅନେକ ତାଙ୍କର ସୁବିଧା ସରକାର ରାଜ୍ୟ ଭାରତ ସରକାର ଦେଉଛି, ସେ ଭାରତ ସରକାରର ଇମ୍ପ୍ଲିମେଣ୍ଟକୁ ମୁଁ ଗାଁ ଗାଁକୁ ପହଞ୍ଚାବି ଆଉ ସେଥିର୍ଲାଗି ମୁଁ ଜିଲ୍ଲା ପରିଷଦ ଲାଗି ଛିଡ଼ା ହେଇଛି।
ଆପଣଙ୍କର ଏଇଟା ପ୍ରଥମ ଥର ନା ଆଗରୁ ବି ଥିଲେ?
ନାଇଁ, 2012ରେ ବି ଛିଡ଼ା ହେଇଥିଲି।
ତ ସେ ସମୟରେ ଆପଣଙ୍କର କାର୍ଯ୍ୟକଳାପରେ କ'ଣ କ'ଣ ଉନ୍ନତିକରଣ କରିଛନ୍ତି?
କାର୍ଯ୍ୟକଳାପ ମୁଁ ସରପଞ୍ଚ ଥିଲି 2007ରୁ 12। ସେଥିରେ ମୁଁ ନୂଆ ଗାଁରେ ବହୁତ ବଡ଼ ବିକାଶ କରିଥିଲି ଆଉ ଗାଁ ଗାଁରେ ରୋଡ଼ ରାସ୍ତା କରିଥିଲି, ପାନୀୟ ଜଳ କରିଥିଲି, ଇଲେକ୍ଟ୍ରିଫିକେସନ୍ ବି କରିଥିଲି ଆଉ ଲୋକଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ତଥା ବିକଳାଙ୍ଗ ଭତ୍ତାନୁ ନେଇକରି ସମସ୍ତଙ୍କର ଆବାସ ଯୋଜନାଠୁ ନେଇକରି ଅନେକ ସୁବିଧାଜନକ ମୁଁ ଗାଁକୁ ପହଞ୍ଚେଇଥିଲି।
ଆପଣ ତାହେଲେ ଜନସାଧାରଣ ପାଖରେ ଆପଣଙ୍କର ଯେଉଁ କାର୍ଯ୍ୟକଳାପରେ ଯେଉଁ କାର୍ଯ୍ୟ ଗୁଡ଼ା କରିଛନ୍ତି, ସେଗୁଡ଼ା ନେଇକରି ସ୍ଥାପନା ହେବେ?
ସାର୍।
ତ ନୂଆ କ'ଣ ଆପଣଙ୍କର ଘୋଷଣା ପତ୍ରରେ ରହିଛି?
ଘୋଷଣା ପତ୍ରରେ ଏହା ଅଛି ଆଜ୍ଞା, ବିଶେଷ କରି ଆମର କୃଷି ବିଭାଗରେ ବେଶୀ ଫୋକସ୍ ରହୁଛି। ଆଚ୍ଛା, ରୋଡ଼ ରାସ୍ତା ସମସ୍ତେ କରନ୍ତି ଆଜ୍ଞା, ସମସ୍ତେ ଗରିବମାନଙ୍କର ଲାଗି କଥା ଲାଗନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ବି ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍, କୌଣସି ଗାଁକେ ନାଇଁ ବୁଲି କି କୌଣସି ଲୋକଙ୍କର ସାଙ୍ଗରେ ସମ୍ପର୍କ ନାଇଁ ରଖି। କିନ୍ତୁ ଆଜି ଆପଣ ଦେଖନ୍ତୁ, ମୁଁ ଗୋଟେ ଜନସେବା ହିସାବରେ ମୁଁ କୁତ୍ରା ବ୍ଲକରେ ଅଛି, ମାନେ ବିଜେପି ତରଫରୁ। ଏବେ ଦେଖନ୍ତୁ, ଲୋକଙ୍କର ସୁବିଧା ଅସୁବିଧା ମୁଇଁ ଠିଆ ହେଉଛେ ଆଉ ଆଜ ବି ପ୍ରତ୍ୟେକ ଗରିବ ଲୋକମାନେ ଯେନ୍ମାନେ କି ଗାଁ ଘରେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେଲେ।
ମୁଁ ଶ୍ରୀ ଗଙ୍ଗାରାମ ମିଞ୍ଜ, ଜିଲ୍ଲା ପରିଷଦ ପ୍ରାର୍ଥୀ, କୁତ୍ରା ଖ, ବିଜୁ ଜନତା ଦଳ।
ଏଇଟା ଆପଣଙ୍କର ପ୍ରଥମ ଜିଲ୍ଲା ପରିଷଦ ନା ଆଗରୁ? ଏଇଟା ଆପଣ ପ୍ରଥମ ରାଜନୀତିରେ ଆସିଛନ୍ତି ନା ଆଗରୁ ରାଜନୀତିରେ ଥିଲେ ଆପଣ?
ସାର୍, ମୁଁ ଆଗରୁ ରାଜନୀତିରେ ଥିଲି। 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲି। ତାପରେ ମୁଁ 2017 ମସିହାରୁ ଏବେ ମଧ୍ୟ ରନିଂ ସରପଞ୍ଚ ଅଛି ଏବଂ କୁତ୍ରା ବ୍ଲକର ସରପଞ୍ଚ ସଂଘର ସଭାପତି ମଧ୍ୟ ଥିଲି।
ଏବେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି। ଆପଣ କ'ଣ ନେଇକରି ଆପଣ ଜିଲ୍ଲା ପରିଷଦ ହେବା ପାଇଁ ଚିନ୍ତା କଲେ?
ସାର୍, ମୁଁ ତ ଆଗରୁ ରାଜନୀତିରେ ଥିଲି ଏବଂ ସରପଞ୍ଚ ଥିବା ସମୟରେ ଅନେକ ଗୁଡ଼ିଏ ନିଜ ପଞ୍ଚାୟତର ଡେଭଲପମେଣ୍ଟ କାମ ସବୁ ହେଇଛି। ଏବେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି ଏବଂ ଯେହେତୁ ମୋତେ ଲୋକମାନେ ଭୋଟ ଦେଇ ଜିଲ୍ଲାକୁ ଯଦି ପଠାନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ କରିକି, ତାହେଲେ ମୁଁ ଏବେ ତ ଆପଣମାନେ ଜାଣୁଛନ୍ତି, ଯେହେତୁ ଆମର ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯାହା ଯୋଜନା ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏମିତି କୌଣସି ଲୋକ ନଥିବେ ଯେ ନବୀନ ବାବୁଙ୍କର ଯୋଜନାରେ ଉପକୃତ ହେଉନଥିବେ। ଏଣୁକରି ଆମର ସରକାର ଅଛି, ନବୀନ ବାବୁଙ୍କ ସରକାର ଅଛି ଓଡ଼ିଶାରେ। ଯେହେତୁ ଆଗାମୀ ଦିନରେ ଆମେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାକୁ ଗଲେ ଯାହା କାର୍ଯ୍ୟକ୍ରମ ସବୁ ଅଛି, ଜିଲ୍ଲାରୁ ଆଣିକି ନିଜ ବ୍ଲକରୁ ନିଜ ପଞ୍ଚାୟତ ଗାଁ ଗହଳିକୁ ଭଲ କାର୍ଯ୍ୟକ୍ରମ ସବୁ ହେଇପାରିବ ବୋଲି ମୋର ଆଶା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।